अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମା, ତମେ ଯାହା କହିଥିଲ ମୁଁ ସେଇଆ ହିଁ କରିଛି। ମୁଁ ଆଜି ମୋ ବାହାଘର ବେଦୀରେ ନ ବସିକି ତମ ପାଖକୁ ଚାଲି ଆସିଛି। ଏବେ ବାସ୍ ମତେ ଏତିକି କୁହ, ତମେ କ'ଣ ଚାହୁଁଛ?
ରୁହ ରେଖା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? କହିବି, ସବୁ କଥା ତମକୁ କହିବି। ତା ଛଡ଼ା ଆମ ପାଖରେ ତ ଏବେ ଟାଇମ୍ ହିଁ ଟାଇମ୍ ଅଛି ନା। କିନ୍ତୁ ତା ଆଗରୁ ମତେ ଥରେ ତମକୁ ମନ ଭରି ଦେଖି ନେବାକୁ ତ ଦିଅ। ସତରେ ରେଖା, ଏ ବୋହୂ ବେଶରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ସେତିକି ସୁନ୍ଦର ଦେଖାଯାଉଛ ଯେତିକି ସୁନ୍ଦର ସେଦିନ ଦେଖାଯାଉଥିଲା। ତମର ସେଦିନ କଥା ମନେ ଅଛି ନା ରେଖା, ଯୋଉଦିନ ତମେ ମତେ ବାହା ହେବା ପାଇଁ ଆସିଥିଲ? ଆରେ ମୁଁ ତମ ସହିତ ଭବିଷ୍ୟତ କାଟିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲି। ହେଲେ ସେ ଭାଗ୍ୟ ମୋ ପାଖରୁ ସବୁ କିଛି ଛଡ଼େଇ ନେଲା। ବାହାଘର ବେଦୀ ଉପରେ ମୋ ଉପରେ ଆଟାକ୍ କରି ତମକୁ ବାହା ହେଇକି ନେଇକି ମୋ ଠାରୁ ଚାଲିଗଲା। ମୁଁ ସେ କଥା କେବେ ବି ଭୁଲି ପାରିବିନି। ମୁଁ ସେ କଥା କେବେ ବି ଭୁଲି ପାରିବିନି। ମୁଁ ସେ କଥା କେବେ ବି ଭୁଲି ପାରିବିନି।
ମୟଙ୍କ, ଏବେ ସେ ପୁରୁଣା କଥାକୁ ମନେ ପକେଇକି ଲାଭ କ'ଣ? ମୁଁ ତମ ପାଖକୁ ଆସି ସାରିଛି ନା, ତ ଦୟାକରି ସେସବୁ କଥାକୁ ତମେ ଭୁଲି ଯାଅ।
ମୁଁ ସେ କଥାକୁ କେବେ ବି ଭୁଲି ପାରିବିନି। ସେ ପର୍ଯ୍ୟନ୍ତ ଭୁଲିବିନି ଯେ ପର୍ଯ୍ୟନ୍ତ ମୁଁ ମୋର ପ୍ରତିଶୋଧ ନ ନେଇଛି।
ପ୍ରତିଶୋଧ? ମୟଙ୍କ, ତମେ କ'ଣ କରିବାକୁ ଚାହୁଁଛ?
ବାହା ହେବାକୁ ଚାହୁଁଛି, ମାନେ ମୁଁ ତମକୁ ବାହା ହେବାକୁ ଚାହୁଁଛି।
ମୟଙ୍କ, ତମେ ପାଗଳ ହେଇଯାଇଛ ନା କ'ଣ? ମୋ ବାହାଘର ଭାଗ୍ୟଙ୍କ ସହିତ ହେଇସାରିଛି, ତ ତମେ ଏସବୁ ବାଜେ ଚିନ୍ତାଧାରା ନା ତମ ମୁଣ୍ଡରୁ ବାହାର କର।
ସେଇଥିପାଇଁ ତ କହେ, ପ୍ରତିଶୋଧ ନ ନେବା ଯାଏ ମୁଁ ସେ କଥାକୁ କେବେ ବି ଭୁଲି ପାରିବି। ଦେଖ ରେଖା, ଏଇଟା କ'ଣ ତୁମେ ଜାଣିପାରୁଛ ତ?
Divorce paper? ନା ମାଇ, ମୁଁ ଭାଗ୍ୟଙ୍କୁ କେବେ ବି ଡିଭୋର୍ସ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।